ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଟମାଟୋ ଖଟା। ହେଲେ ତା ପୂର୍ବରୁ ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ବଟନ୍କୁ ଅନ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଟମାଟୋ ଖଟା ପାଇଁ ମେନଲି ଆମକୁ ଟମାଟୋ ଦରକାର, ପାଚିଲା ଟମାଟୋ। ତାକୁ ଆମେ ଧୋଇକି କାଟିକି ରଖିଛେ। ତା ସାଙ୍ଗରେ ଆମକୁ ଦରକାର କଟା ପିଆଜ, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ଚିନି କିମ୍ବା ଗୁଡ଼ ସ୍ୱାଦ ଅନୁସାରେ। ଏଇଟା ହେଲା ଖଟାର ମସଲା। ଗୋଟେ ଚାମଚ ପାନମଧୁରୀ ଏବଂ ଗୋଟେ ଚାମଚ ମେଥି ଦାନାକୁ ତାୱାରେ ଆମେ ଟିକେ ଗରମ କରିଦେଇଛେ, ତାକୁ ଆମେ ଗୁଣ୍ଡ କରିକି ରଖିଛେ। ଏଇଟା ଆମେ ଲାଷ୍ଟରେ ପକାଇବା। ଆମକୁ ଦରକାର ଶୁଖିଲା ଲଙ୍କା, ସୋରିଷ ଫୁଟେଇବା ପାଇଁ, ଟିକେ ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଅଦା ରସୁଣର ଛେଚା କିମ୍ବା ପେଷ୍ଟ। ତା ସାଙ୍ଗରେ ଆମକୁ ଦରକାର କିଛି ଭେସୁଙ୍ଗା ପତ୍ର। ତେବେ ଚାଲନ୍ତୁ ଆରମ୍ଭ କରିବା। କଡ଼େଇ ଗରମ କରିବା। କଡ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ 2 ଚାମଚ ଖାଇବା ତେଲ ପକାଇଲେ। ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଆଡ଼୍ କରିବା। ଏବେ ଆମେ ସୋରିଷ ପକାଇବା। ସୋରିଷ ବଦଳରେ ଆପଣ ଚାହିଁଲେ ପଞ୍ଚୁଫୁଟଣ ମଧ୍ୟ ବ୍ୟବହାର କରିପାରନ୍ତି। ସୋରିଷ ଫୁଟିଗଲାଣି। ଏବେ ଆମେ ଭେସୁଙ୍ଗା ପତ୍ର ଆଡ଼୍ କରିବା। କଞ୍ଚା ଲଙ୍କା ଏବଂ ପିଆଜ ମଧ୍ୟ ପକାଇଦେବା। ଭଲ ଭାବରେ ଗୋଳେଇଦେବା। ପିଆଜକୁ ଆମେ ସଫ୍ଟ ହେଲା ପର୍ଯ୍ୟନ୍ତ ଏବଂ ଟ୍ରାନ୍ସପରେଣ୍ଟ ହେଲା ଯାଏଁ ଆମେ ଭାଜିବା। ଏଥିରେ ଆମେ ଗୋଟେ ଚିମୁଟା ଲୁଣ ପକାଇଦେବା, ଯାହାଫଳରେ କି ଆମର ପିଆଜଟା ଜଲ୍ଦି ଭାଜି ହେଇଯିବ। ଆମେ ଚାହିଁଲେ ତାକୁ ଟିକେ ଘୋଡ଼େଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝେଇ ପାରିବା। ଗୋଟେ ମିନିଟ୍ ହେଇଗଲାଣି, ଦେଖିବା। ଦେଖନ୍ତୁ, ପିଆଜ ସଫ୍ଟ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ରେ ରଖିଥିଲେ। ଏବେ ଆମେ ସେଥିରେ ଅଦା ରସୁଣର ଛେଚା ଆଡ଼୍ କରୁଛେ। ଭଲ ଭାବରେ ଗୋଳେଇଦେବା। 2ରୁ 3 ସେକେଣ୍ଡ ଭାଜି ହେଇଗଲା ପରେ ଆମେ ସେଥିରେ ଆମର କଟା ଟମାଟୋକୁ ଆଡ଼୍ କରିବା। ଭଲ ଭାବରେ ଗୋଳେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନିଅନ୍ତୁ। ଟିକେ ହଳଦୀ ପକାଇବା। ଭଲ ଭାବରେ ଗୋଳେଇଦେବା। ବର୍ତ୍ତମାନ ଆମେ ଏହାକୁ ଢାଙ୍କୁଣୀ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିକି ଟମାଟୋକୁ ସଫ୍ଟ ହେଲା ଯାଏଁ ଆମେ ତାକୁ ସିଝେଇବା। ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ଆସୁଛି, ବହୁତ ସାରା ପାଣି ମଧ୍ୟ ବାହାରୁଛି। ଟମାଟୋ ଏକଦମ ସଫ୍ଟ ହେଇଗଲାଣି। ଦେଖନ୍ତୁ, ଯେହେତୁ ଆମେ ପୁରା ପାଚିଲା ଟମାଟୋ ନେଇଥିଲେ, ଟମାଟୋ ଏକଦମ ସଫ୍ଟ ହେଇଗଲାଣି। ଏହାକୁ ଆମେ ଦବେଇକି ତାକୁ ଆମେ ଟିକେ ମିଶାଇଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ସେଥିରେ ଚିନି କିମ୍ବା ଗୁଡ଼ ନିଜ ଇଚ୍ଛା ଅନୁସାରେ ଆଡ଼୍ କରିବା। ଯେତିକି ଆପଣ ମିଠା ଖାଉଛନ୍ତି, ସେତିକି ପରିମାଣର ଚିନି କିମ୍ବା ଗୁଡ଼ ଆଡ଼୍ କରନ୍ତୁ। ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ ଚିନିକୁ ଖଟା ସାଙ୍ଗରେ ମିଶିବା ପାଇଁ ଆମେ ତାକୁ ଟିକେ ସିଝେଇବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା ଏବଂ ଏହାକୁ ଢାଙ୍କୁଣୀ ଦେଇକି ଅଧ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ଅଧ ମିନିଟ୍ ହେଇଗଲାଣି, ଦେଖନ୍ତୁ ଚିନି ଏକଦମ ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ କଟା ଧନିଆ ପତ୍ର ଆଡ଼୍ କରିବା। ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ସେଥିରେ ଆମର ଖଟାର ଗୁଣ୍ଡ ମସଲା ଯେଉଁଟା ଆମେ ପ୍ରିପେୟାର କରି ରଖିଥିଲେ, ସେଇଟା ପକାଇବା। ଗୋଟେ ଚାମଚ ମେଥି ଏବଂ ଗୋଟେ ଚାମଚ ପାନମଧୁରୀକୁ ଆମେ ଟିକେ ତାୱାରେ ଉଷୁମ କରିକି ତାକୁ ଗୁଣ୍ଡ କରି ରଖିଥିଲେ, ସେଇ ମସଲାଟା ଆମେ ଏଠି ଆଡ଼୍ କରୁଛେ। ଏଇଭଳିଆ ମସଲା ଆପଣ ଡବାରେ ପୂରେଇ ରଖନ୍ତୁ। ଯେତେବେଳେ ଆପଣ ଖଟା କରିବେ, ସେତେବେଳେ ଏଥିରୁ 2 ଚାମଚ ଲାଷ୍ଟରେ ଆଡ଼୍ କରନ୍ତୁ। ଏହା ଖୁବ୍ ସୁଆଦିଆ କରିଥାଏ ଖଟାକୁ। ଭଲ ଭାବରେ ଗୋଳେଇ ଦେଇକି ତାକୁ ଆମେ ଢାଙ୍କୁଣୀ ଦେଇକି ଆଉ ଅଧ ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଏହା ବହୁତ ବଢ଼ିଆ ବାସ୍ନା ଆସିଥାଏ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଅଧ ମିନିଟ୍ ହେଇଗଲାଣି, ଦେଖନ୍ତୁ ଖଟା ଏକଦମ ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ସର୍ଭ କରିବା। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓର ତଳେ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ନିଜର ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।